ନମସ୍ତେ। ମୁଁ ବର୍ତ୍ତମାନ ବସିଛି ମହାନଦୀର ମଧ୍ୟସ୍ଥଳରେ। ଧାର ଅଛି, ସେ ଆଗରେ ଅଛି ଧାର, ବହୁତ ଦୂରରେ ଧାରଟା ଅଛି। ତ ଏଇଠି ଆମେ ଦେଖୁଛୁ ଗୁପ୍ତ ଗଙ୍ଗା ନଦୀ। ଏ ଦେଖ, ତଳେ ଅଛି ନଦୀ, କିନ୍ତୁ ଏଠି ପାଣି ଅଛି। ଏଠି କୌଣସି ନାଳ କିଛି ନାହିଁ ଏ ପାଖରେ ବି। ଏଠି ଶିବ ପାର୍ବତୀଙ୍କ ସ୍ଥାନ ଏଇଟା। କାହିଁ ଏଇଟା ଲେଖା ହେଇଛି ଯେ ଏଠିକି ଯିଏ ଆସିବ ହରସ ହେଇବେ ଭକତ ସକଳ, ହରିବ ପ୍ରାଣଙ୍କ ଦୁଃଖ। ଯାହାର ରୋଗ ବ୍ୟାଧି ଦୁଃଖ କଷ୍ଟ ଯାହା ଥିବ, ଯେଉଁମାନେ ଏଠି ଆସିବେ ଦର୍ଶନ କରି ଯିବେ, ତାଙ୍କର ଦୂର ହେବ। ତାପରେ ଆନନ୍ଦ ଲାଗିବ। କେତେବେଳେ ଆନନ୍ଦ ଲାଗେ? ଯେତେବେଳେ ଦୁଃଖ ସବୁ ପଳେଇଯାଏ। ତ ଦୁଃଖ ନିଶ୍ଚୟ ହରଣ କରିବେ। ତ ହର ଗୌରୀ ଏକାମ୍ର ବ୍ରହ୍ମ ବିଦ୍ୟା ନୁହେଁ, ତା ସହିତ ବିଦ୍ୟା ମଧ୍ୟ ଏ ସ୍ଥାନ ଆମକୁ ଦାନ କରିବ। ତ ହର ଗୌରୀ କୋଉଠି ଅଛନ୍ତି ଆମେ ଦେଖିବା ଚାଲନ୍ତୁ। ତ ହରଗୌରୀ ଏକାମ୍ର ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ତ ହରଗୌରୀ ଦର୍ଶନ କଲେ ସେଠି ଗୋଟେ ଯଜ୍ଞ କୁଣ୍ଡ ବି ଆପଣ ଦେଖିଲେ। ତ ସେଇ ଯଜ୍ଞ କୁଣ୍ଡରେ କ'ଣ ହେବ ନା, ମାଘ ଚତୁର୍ଦ୍ଦଶୀ ଦିନ ସେଠି ଯଜ୍ଞ ହେବ। ଆବାଜ ଯେଉଁ ହେଉଛି ଏଠି ସବୁବେଳେ ଆବାଜ ଶୁଣାଯାଏ। ଏଟା ଭୀମ ଏଇଟା ଭଗବାନ ଭୀମଙ୍କୁ ଏଟା ସନ୍ତକ ଦେଇଥିଲେ। ତ ମେଣ୍ଢା କଟା ଆପଣ ଦେଖିଛନ୍ତି ବୁଲା ରାସ୍ତାରେ, ଆବାଜ ଏଠି ସବୁବେଳେ ଏମିତି ଶୁଣାଯାଏ। ତ ଏଠି ଆମର ଦୁଇଟା ବହି ଅଛି। ଗୋଟେ ହେଉଛି ଭୀମ ଭୋଇଙ୍କ ପଦ୍ମକଳ୍ପ, ଆଉ ଗୋଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏକାକ୍ଷର ମାଳା ପୁସ୍ତକ ଅଛି। ତା ଭିତରୁ କିଛି ଉଦ୍ଧୃତ ମୁଁ କରିଛି। ତ ଏ ସ୍ଥାନରେ କ'ଣ ହେଉଛି ନା, ସେ ଆଗରେ ସେ ଲକ୍ଷ୍ମୀନଗରୀ ପର୍ବତ। ତ ଆମର ଦେଖିଛେ 258 ଏପିସୋଡ଼ରେ କେମିତି ଆମର ଜଣେ ଭକ୍ତ ନାରୀ ଆମର ଯାଉଥିଲେ, ତାଙ୍କର ଓଢ଼ଣୀ କେମିତି ଉଡ଼ିଗଲା, ଉପରୁ କେମିତି ଶୂନ୍ୟରୁ ଗୋଟେ ବାନା ଆସିଲା, ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ ଲାଗିଲା। ସେ ବାନାକୁ ପୁଣି ଗୋଟେ ଅଟୋ ଡ୍ରାଇଭର ଯାଉଥିଲେ, ସେ ଅଟୋ ଡ୍ରାଇଭର ଧରିକିରି କେମିତି ଭିଡ଼ିଓ ସେ କରିଛନ୍ତି, ଆପଣ ସବୁ ଦେଖିଲେ ସବୁ। ତା ସହିତ ଯଦି ଆସିବେ ଏଠିକୁ, ସେ ବାନା ବି ଆମର ଏଠି ଦେଖିପାରିବେ। ତ ତେଣୁକରି କହିଲେ, ଯଦି ପାପରୁ ମୁକ୍ତ ହେବାକୁ ଚାହୁଁଛ କ'ଣ କରିବ? ଯଦି ତୁମେ ପରୀକ୍ଷା ଦେବ। ତ ପରୀକ୍ଷା କେମିତି ଦେବା? ସେ କ'ଣ ଲେଖିଲେ? କିଏ ଲେଖିଲେ? ଭୀମ ଭୋଇ ଲେଖିଲେ, ପଦ୍ମକଳ୍ପ ମାଳିକା ନବମ ଅଧ୍ୟାୟ ଲେଖିଲେ। ତରିବ ଯେବେ ପାପରୁ ଏବେ ଭଜତି ଶ୍ରୀ ଗୁରୁ, ସତ୍ୟ ଧର୍ମ ପରୀକ୍ଷା ଯେ ହେବଟି ଜାଣ। ମାରକଣ୍ଡ ବ୍ରହ୍ମ ଜ୍ୟୋତି, କାଲି ଜ୍ୟୋତି ଯାତ୍ରା ହେବ କାଲି। ଚାରି ଦେବୀ ଚାଇ କତି ପରୀକ୍ଷା କରିବେ ନିଶ୍ଚେ ବୁଝି ନଥାଅ, ସତ୍ୟ ଫଳ ଯେ ନେ ଦେବେ। କଳିର ହାତରୁ ସେହି ଉଦ୍ଧାର ହେବେ। ତ କଳିର ହାତରୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ଅପୂର୍ବ ଲୀଳା ଚାଲିଛି। ତେଣୁ କ'ଣ କରିବେ ଆପଣ? କ'ଣ କରିବେ? ରାଗ ହିଂସା ତେଜ ଦୂରୁ ତେବେ ତରି ପାପରୁ, ସତ୍ୟକୁ ତତ୍ତ୍ୱ କରିଲେ ହେବ ଉଦ୍ଧାର। ବୀରବାନାକୁ ପାଇବ, ବୀର ବେଶକୁ ବହିବ, ବିଖ୍ୟାତ ହୋଇବ ପରା କଳି ଯୁଗର। ତ ବୀର ବାନା ଆପଣ ଦେଖିଲେ, ସେ ରମ ନାରୀ ଜଣକ ଯାଉଥିଲେ, କେମିତି ବାନା ପଡ଼ିଲା, ସେ କେଉଁଠୁ ଆସିଲା? ବୀର କଳ୍କୀ ଅବତାର। କଳ୍କୀ ଅବତାରଙ୍କର ବଧୂଟା ବର୍ଣ୍ଣନା କରି ଆଉ କହିବିନି। ତ ଲକ୍ଷ୍ମୀ ଡୁଙ୍ଗୁରି ପର୍ବତ ଉପରୁ ମା ଲକ୍ଷ୍ମୀ ନିରାକାର ବ୍ରହ୍ମ ଲକ୍ଷ୍ମୀଙ୍କୁ ଦେଲେ ଏବଂ ସେଇ ଯେଉଁ ବ୍ରହ୍ମ ବାନା କଳ୍କୀ ଅବତାରଙ୍କର, ସେ ବାନା ଆସି ତାଙ୍କ ଉପରେ ପଡ଼ିଲା ଏବଂ ତାପରେ ସେ ବାନା ଜୟ ଜୟ ଶ୍ରୀରାମ ଲେଖା ହେଇଥିଲା। ଏବଂ ତାପରେ ପରେ ଆମର ଏବେ ମନେ ପଡ଼ୁନି, ବୋଧେ 20 ତାରିଖ କ'ଣ ଏମିତି, ଆମର ପ୍ରଧାନମନ୍ତ୍ରୀ ଆମର ଯିଏ ଉତ୍ତରପ୍ରଦେଶ ଯେଉଁ ଅଛି କଳ୍କୀ ଧାମ ବୋଲି ଯାହାକୁ କୁହାଯାଉଛି, ସମ୍ବଲ ବୋଲି କୁହାଯାଉଛି, ସେ ସ୍ଥାନରେ କ'ଣ କଲେ? ଶିଳାନ୍ୟାସ କଲେ ଯେ କଳ୍କୀ ମନ୍ଦିର ହେବ। କାହିଁକି ବର୍ତ୍ତମାନ କଳ୍କୀ ଆସିବା ସମୟ ହେଇଗଲା। ତ ଜନ୍ମ ହେବେ କଳ୍କୀ ଏହି ସ୍ଥାନରେ ଏବଂ ପୂଜା ପାଇବେ ସେ ସ୍ଥାନରେ। ତେଣୁ ଦୁଇ ସମ୍ବଳ କାହିଁକି ଭୀମ ଭୋଇ ଲେଖିଛନ୍ତି। ଆମେ ତ ପ୍ରମାଣ କରିବାକୁ ଆମେ ପଛଘୁଞ୍ଚା ଆମେ ସବୁଥିରେ ଆମର। ଭୀମ ଭୋଇ ସିଏ କହିଲେ, ଭାଇ ମୋତେ ଗାଳି ଦେଲେ ଦେବ, ନର୍କକୁ ଠେଲି ଦିଅ ପଛେ, କିନ୍ତୁ ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର।
କଳଙ୍କି ଲୀଳା ଅବତାର। ପରମବ୍ରହ୍ମ କହିଲେ ଭୀମ ଭୋଇଙ୍କୁ, ଭୀମ ଭୋଇ ଲେଖିଦେଲେ। କିନ୍ତୁ ଆମେ ବିଶ୍ୱାସ କରିବା ତ? କ'ଣ ଭାବୁଛନ୍ତି ଆଜ୍ଞା? ଶୁକଦେବ ପାଟି କରଣ ଆକାଶରେ, କହ କହ ଲୋକଙ୍କୁ ବୋଲି। ମୁଁ କହିଲି କେତେକ କାନରେ ବାଜିବ ଆଜ୍ଞା, ଏ କାନରେ ବାଜିବନି। କାହିଁକି? ମିଛ କଥାଟି ଲେଖାଯାଇନି, ତେଣୁକରି ସତଟା ସମସ୍ତଙ୍କ ପାଖରେ ପହଞ୍ଚେନି। ପହଞ୍ଚିଲେ ବି ତାକୁ ଦେଖିବା ପାଇଁ, ସତ ଦେଖିବା ବହୁତ ଲୋକଙ୍କ ପାଖରେ ସମୟ ନଥାଏ। ତେଣୁ ସେ କହିଲେ କଳକି ଖେଳକୁ ଯିବ କେବେ? ଯେଉଁ ବାନା ଯେତେବେଳେ ଆସିବ, ତାପରେ କ'ଣ କରିବ? କଳକି ଖେଳକୁ ଯିବ, କରତା ସେ ବା କରିବ, ବତାଉଛି ତୁମ୍ଭେ ଶୁଣ ଶ୍ରୁତି ପଥରେ। କାନରେ ଶୁଣରେ ବାବା, ମୁଁ ବତାଉଛି କରି ଭୀମ ଭୋଇ କ'ଣ କରୁଛନ୍ତି? ପଦ୍ମକଳ୍ପ ମାଳିକା ନବମ ଅଧ୍ୟାୟରେ କହିଛନ୍ତି, ବଚନରେ ସତ୍ୟ ପ୍ରକାଶ। ଏ ଯେଉଁ ମିଛ ମାୟା ଭିତରେ ମାଳିକା କେତେ ସବୁ ସତ୍ୟ ଅଛି, ତା ଭିତରେ କେତେ ଭଗବାନ ଲୁଚେଇ ରଖିଛନ୍ତି। ତ ଏସବୁ ମିଥ୍ୟା କଥା ଘାଣ୍ଟିକି ନ ରୁହ ବୋଲି ସେ କହୁଛନ୍ତି। ବଚନରେ ସତ୍ୟ ପ୍ରକାଶ, ବିଜ୍ଞାପନ ଉଦୟ କଲେ ଖଣ୍ଡିବ ଦୋଷ। ଆପଣ ଯଦି କହିବି ଆଜ୍ଞା, ଆପଣ 10 ଜଣଙ୍କୁ ଟିକେ ବାର୍ତ୍ତା ଟିକେ ଦିଅନ୍ତୁ, ସେଟା ହେଉଛି ବିଜ୍ଞାପନ। ଆପଣ ପ୍ରଚାର କରିବେ? ହୁଁ ନା, ପ୍ରଚାର କରିବାର କ'ଣ ହେବ? ଭୀମ ଭୋଇ କାଳେ ବଡ଼ ହେଇଯିବେ, ଏ କଳ୍କୀ ଧାମ କାଳେ ଓଡ଼ିଶାରେ ଯେଉଁ ଅଛି ସେ କାଳେ ଲୋକଲୋଚନକୁ ଆସିଯିବ। ସେପଟେ ଉତ୍ତରପ୍ରଦେଶରେ ବାଜା ବଜାଉଛନ୍ତି କିଏ? ପ୍ରମୋଦ କୃଷ୍ଣନ, ଯିଏକି ଏଠିକୁ ଆସିଥିଲେ ଆଜ୍ଞା, ଆମେ କୁଣ୍ଡାକୁଣ୍ଡି ଧରାଧରି ହେଇଛୁ, ତା ଆଗରୁ ମୁଁ ଛାଡ଼ିଛି। ତ ସିଏ ଭଗବାନ ତାକୁ ଧରି ଆସିଥିଲେ, କହିଲେ ତୁମେ ଆସିଥାଅ, ଏଠି ପାଦ ପକେଇଥାଅ ବୋଲିକିରି। ତ ସେ ସ୍ଥାନରେ ଆଜି ଆମର ପ୍ରଧାନମନ୍ତ୍ରୀ ଯାଇକି ତାଙ୍କର ଶିଳାନ୍ୟାସ କରିଛନ୍ତି। ତ ତେଣୁକରି ଏଠି ଯାହା କହୁଛି ସତ୍ୟ, ମୁଁ ସତ୍ୟ ପ୍ରକାଶ କରୁଛି। ବଚନ ସତ୍ୟ ପ୍ରକାଶ ବୋଲି କହିଛନ୍ତି। ମୁଁ ସତ୍ୟ ପ୍ରକାଶ କରୁଛି ଯେ ଏ ସ୍ଥାନରେ ଭଗବାନ ଅବତରିତ ହେବେ ଭୀମ ଭୋଇଙ୍କ ବାଣୀକୁ ସତ୍ୟ କରିକିରି, ଏବଂ ସେଠି ପୂଜା ପାଇବେ, ମୂର୍ତ୍ତି ରୂପରେ ପୂଜା ପାଇବେ, ଦିବ୍ୟ ମନ୍ଦିର ନିର୍ମିତ ହେବ। ତ ସେଇଟା ହେଉଛି କଳ୍କୀ ମନ୍ଦିର, କଳ୍କୀ ଧାମ। ଏଇଟା ହେଉଛି କଳ୍କୀ ଅବତାର ସ୍ଥଳ, ଇଏ ବି ମଧ୍ୟ କଳ୍କୀ ଧାମ। ତ ତାପରେ କ'ଣ ହେଲା? ତ କିଏ ସେ ବାନା ଉଡ଼େଇବ? ଯତନ ଯୋଗାରୂଢ଼ ଭାବ ଜୟ ବାନା ଯେ ଉଡ଼ାଇବ, ଶୂନ୍ୟ ମାର୍ଗରେ ଥାଇ ମୁହିଁ ସୁଷୁପ୍ତି ଦ୍ୱାରେ ଚେତା ଦେଇ, ସାଧିବି ନୂଆରି ରଚନା, ଦେବୀ ମୁଁ ବୀର ବଧୁବାନା, ମୋ ଭକ୍ତ ହସ୍ତରେ ଦିଆଇ କଳଙ୍କି ରାଘବେ କରାଇ। ବଥର କହିସାରିଲ, ରାଘବ ବା ରାମଚନ୍ଦ୍ରକୁ ସେ କଳ୍କୀ ଅବତାର କରିବେ। ତ ଭକ୍ତ ହସ୍ତରେ ବାନା ଦେଲେ। ବାନା ଦେଲା ପରେ କ'ଣ ହେଉଛି ନା ସପ୍ତଫଣୀ ନାଗ ସେ ଦେଖିବେ, 298, 258 ଏପିସୋଡ଼ ମୁଁ ଛାଡ଼ିଛି। ସପ୍ତଫଣୀ ନାଗ ବର୍ତ୍ତମାନ ତିଆରି ହେଇସାରିଲେଣି, ତାଙ୍କ ପ୍ରାଣ ପ୍ରତିଷ୍ଠା ହେବେ ଏଇ ଭିତରେ। ଅନନ୍ତ ନାଗ ସେ। ତ ଅନନ୍ତ ଆସିବେ, ଆସିଲେ ମାନେ କ'ଣ ହେବ? କଳ୍କୀ ଅବତାର ଆସିବେ। ତେଣୁକରି କଳ୍କୀ ଅବତାର ନ ଆସିବା ପର୍ଯ୍ୟନ୍ତ ମନ୍ଦିରର ଶିଳାନ୍ୟାସ ହେଇସାରିଲାଣି ଆମର କେଉଁଠି? ଉତ୍ତରପ୍ରଦେଶରେ। କିନ୍ତୁ ଏଠି କ'ଣ ହେବ ନା ଭଗବାନଙ୍କ ଅବତାର ହେବେ ଏ ସ୍ଥାନରେ। ତ ତା ବିଷୟରେ ଆଉ କ'ଣ ଲେଖିଛନ୍ତି ଆମେ ଟିକେ ଦେଖିବାକୁ। ତ ବାନା ଆସିଗଲା, ବର୍ତ୍ତମାନ ଭ୍ରମଣ ହେବ କଳ୍କୀ ଅବତାରଙ୍କର। ତ ତା ବିଷୟରେ କ'ଣ ଲେଖିଲେ ଆମର ସନ୍ତ କବି ଭୀମ ଭୋଇ? 23 ଅଧ୍ୟାୟ ପଦ୍ମ କ'ଣ ଲେଖିଲେ? ସନ୍ତଙ୍କୁ କରିବି ପାଳନ, ଦୁଷ୍ଟଙ୍କୁ କରି ସଂହାରଣ, ଦନୁଜ, ଦନୁଜ ମାନେ ହେଉଛି ଅସୁର, ଦନୁଜ କୂଳକୁ ନିବାରି ଭକ୍ତଙ୍କୁ ପାଳନ ମୁଁ କରି, କରିବି ଖେଳ ଭକ୍ତ ସଙ୍ଗେ ରାସ ଉତ୍ସବ ଭୂମି ଭାଗେ, କେ ଅନ୍ତ କରିବ ମୋ ଭକ୍ତ ପୃଥିବୀରେ କରିବି ଉଦିତ, ପ୍ରଳୟ ଜଳ ରସ ହୋତି ଯେପରି କରି ନୁହେଁ ସ୍ଥିତି, ତେମନ୍ତେ ବ୍ରହ୍ମାଣ୍ଡେ ଭ୍ରମଣ ଆଜି ଗୋ ତୁହି ଏହା ଜାଣ, ଅରୂପ ବ୍ରହ୍ମଙ୍କର ଖେଳ କଳିରେ କଳଙ୍କି ପ୍ରବଳ, କଟାକ୍ଷ ବଚନଟିଏ ହି କହେ ଅର୍ଖିତ ଭୀମ ଭୋଇ। ଭୀମ ଭୋଇ କହୁଛନ୍ତି ଆଜ୍ଞା, ଯାହାଙ୍କର ଭାଷା ଲେଖା ହେଇଛି କେଉଁଠି? ମୋ ଜୀବନ ବଚନ ଜାତିସଂଘ କାନ୍ଥରେ। ଆଉ ତ କାହାର ଲେଖା ହେଇନି। ଏତେ ପଣ୍ଡିତ, ଏତେ ସନ୍ଥ, ଏତେ ସାଧୁ ଅଛନ୍ତି, କାହାର ତ ଲେଖା ହେଇନି। ତ ଶୂନ୍ୟବାନା ଆସିଲା ପରେ କ'ଣ ହେବ ନା ଶୂନ୍ୟବାନା ଧରି ଆସିବେ ଶ୍ରୀହରି ଧରିଣ କଳଙ୍କି ବେଶ। ତ ଶୂନ୍ୟବାନା ଧରି ଆସିବେ ଶ୍ରୀହରି ଧରିଣ କଳଙ୍କି ବେଶ। ତେଣୁ ଶିଳାନ୍ୟାସ ହେଲା ମନ୍ଦିରରେ ଏବଂ ଏ ସ୍ଥାନରେ କ'ଣ ହେଲା? ଅନନ୍ତ ନାଗ ବର୍ତ୍ତମାନ ଆସିଗଲେଣି। ଯେତେବେଳେ ଅବତାର ନିଅନ୍ତି ଭଗବାନ, ପ୍ରଥମେ ତା ଅନନ୍ତକୁ ଧରି ସାଙ୍ଗରେ ଆସନ୍ତି। ରାମ ଆସିଲେ ଲକ୍ଷ୍ମଣ ହେଲେ ଅନନ୍ତ, ଶ୍ରୀକୃଷ୍ଣ ଆସିଲେ ବଳରାମ ହେଲେ ଶେଷ ନାଗ ବା ଅନନ୍ତ ହେଲେ ସେ। ତ ଏବେ ହେବ କଳ୍କୀ ଅବତାର ଆସିବେ, ତେଣୁକରି ଅନନ୍ତ ନାଗ ସିଏ ଆସି ସାରିଲେଣି, ସେ ଶେଷ ନାଗ ଆସିସାରିଲେଣି।
ତ ଜଗତ ନିମନ୍ତେ କଷଣ ବହୁତ, ଜଗତ ନିମନ୍ତେ କଷଣ ବହୁତ, ଜାଗିବେ ସେ ଶୂନ୍ୟବାସୀ, ଜୟ ଜୟ ବାନା ସଂସାରେ ଉଡ଼ିବ, ଯଜ୍ଞ କରୁଥିବେ ବସି। ତ ଶୂନ୍ୟବାସୀ ଜାଗ୍ରତ ହେବେ, ଯେଉଁ ଗୁରୁ ରୂପରେ ସେ ରହିବେ ଏବଂ ତାଙ୍କ ଶରୀରରେ ଜଣେ ସେ ପ୍ରବେଶ କରିବେ ଏବଂ ସେ କ'ଣ କରିବେ? ଯଜ୍ଞ କରୁଥିବେ। ବର୍ତ୍ତମାନ 2907ଟା ଯଜ୍ଞ ବର୍ତ୍ତମାନ ସରିସାରିଲାଣି। ତ ଶୂନ୍ୟବାନା ଧରି ଆସିବେ ଶ୍ରୀହରି ଧରିଣ କଳଙ୍କି ବେଶ। କ'ଣ ଧରିକି ଆସିବେ? ଶୂନ୍ୟ ଧରିକି ଆସିବେ। ତାପରେ ଆମେ ଯିବା ମହାପୁରୁଷ ଅଚ୍ୟୁତାଙ୍କର ଏକାକ୍ଷର ମେଳା, ଏ ବହିକୁ ଆମେ ଯିବା, ସେଠି ତାଙ୍କର କିଛି ଶୁଣିବା, ତାପରେ ଆଜିର ଏଟାକୁ ବନ୍ଦ କରିବା ଆମେ। ତ କେଉଁଠୁ ଆରମ୍ଭ ହେବ? 13ରୁ ଆରମ୍ଭ ହୋଇବ, 17ରେ ଶତ ଉପୁଜିବ, 18 19ରେ ପୁଣି ଗୋଳ ହୋଇବ ଥାଅ ଜାଣି। ତ 17ରେ କ'ଣ ହେଇଥିଲା? 2017 ମସିହାରେ ପୁରୀରେ ପଣ୍ଡିତ କେଶବଚନ୍ଦ୍ର ମିଶ୍ର ଆସିଲେ, ମଣ୍ଡପରେ କଳ୍କୀ ମଣ୍ଡପ ବା ଆମର ବ୍ରହ୍ମ ମଣ୍ଡପରେ ଯଜ୍ଞ ହେଲା। ଯଜ୍ଞ ହେଇକି ତାପରେ କ'ଣ ହେଲା? ତାପରେ ଯଜ୍ଞ ନିର୍ମିତ କଲେ। ତ ସେସବୁ କାହାଣୀ ସବୁ ଆମର ଅତୀତ ହେଇସାରିଛି, ଆପଣମାନେ ଆଗରୁ ଏପିସୋଡ଼ ଦେଖନ୍ତୁ। ତ ଏମିତି ହେଇକରି ତାପରେ ପୁରୀ ଜଗନ୍ନାଥ ଭଗବାନ ପଠାଇଲେ। ପଠାଇ ତାପରେ କ'ଣ କଲେ ନା ପୁଣି ସେ ଗର୍ଜନ ଘାତ ଶୁଣାଗଲାଣି, ମଧ୍ୟ ଶୁଣା ହେଉଛି ସ୍ଥାନରେ। ତାପରେ 18 19ରେ ପୁଣି ଗୋଳ ହେଇବ ଥାଅ ଜାଣି, 20 ଯେବେ ପୁରୀ ଯିବ କ୍ରମଶଃ ନିବୃତ୍ତି ହୋଇବ। 21ରେ 22ରେ 23 ସମ୍ପୂର୍ଣ୍ଣ ହୋଇଲେ। ତ 21 22 23 କ'ଣ ହେଲା? କରୋନା ମହାବ୍ୟାଧି ସମଗ୍ର ପୃଥିବୀ ତ୍ରସ୍ତ ହେଇଗଲା। ତାପରେ ସେ କହୁଛନ୍ତି ଯେ 24 ଅଙ୍କ ଠାରେ ହେବ, 20 ଗ୍ରାମ ଭାଙ୍ଗିଯିବ। ତ କେମିତି ଭାଙ୍ଗିବ କହି ହେଉନି। ସେ ଲେଖିଛନ୍ତି, ଏଇଟା ମହାପୁରୁଷ ଲେଖିଥିଲା, ମୁଁ କହୁନି ଆଜ୍ଞା, ମାଫ କରିବେ, ମୋତେ କ୍ଷମା କରିବେ। ସେ କ'ଣ ଲେଖିଲେ ନା 24, 2024 ବର୍ଷ ଚାଲିଛି ଆଜ୍ଞା, 24 ଅଙ୍କ ଠାରେ ହେବ, 20 ଗ୍ରାମ ଭାଙ୍ଗିଯିବ, ଏକ ଗ୍ରାମ ଯେ ହେବ ତହିଁ, ଏକଥା ଜାଣିଥାଅ ତୁହି। ନିରାକାର କହୁଛନ୍ତି, କାହାକୁ କହୁଛନ୍ତି? ତୁମକୁ କହୁଛନ୍ତି ଏଟା। ସେଠାରୁ ସତ କାରବାର ହୋଇବ ଏ କଳି ଯୁଗର, ମିଥ୍ୟା ବିବାଦ ଦୂର ହେବ, ଏକଥା ଜାଣିଛ। ତ ମିଛ କଥା ବୋଲି ସବୁ ଲୋକମାନେ ସବୁ କହୁଛନ୍ତି, ସବୁ ଏହା ହେବ, ଏହା ହେବ, ସେସବୁ ଦୂର ହେଇଯିବ ଏବଂ ସତ୍ୟର କାରବାର ହେବ। ସେଠାରୁ କଳଙ୍କିକ ବାନା, ଅଚଳ ଲେଖିଲେ, କ'ଣ ଲେଖିଲେ ନା ସେଠାରୁ କଳଙ୍କିକ ବାନା ବୁଲିବ ଦେଶେ ଦେଶେ ସିନା, ଯେଝା ଧର୍ମକୁ ଜାଣିଥିବେ ନ୍ୟାୟରେ ସଂସାର ପାଳିବେ। ଯାହା ଧର୍ମ, ହିନ୍ଦୁ ତା ଧର୍ମକୁ ଧରିଥିବ, ଖ୍ରୀଷ୍ଟିଆନ ତା ଧର୍ମକୁ ଧରିଥିବ, ଇସଲାମ ତା ଧର୍ମକୁ ଧରିଥିବ, ବୌଦ୍ଧ ତା ଧର୍ମକୁ ଧରିଥିବ, ଜୈନ, ଶିଖ ନିଜ ନିଜ ଧର୍ମକୁ ତ ଧରିଥିବେ। କ'ଣ କହିଲେ? ଯେଝା ଧର୍ମକୁ ଜାଣିଥିବେ ନ୍ୟାୟରେ ସଂସାର ପାଳିବେ, ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକେ। ଆଉ ଅନ୍ୟାୟ ନ କରିବା, କରିଲେ ଗୃହୀ ଦୋହି ହେବା, ଏମନ୍ତ ସଂସାର ଚଳିବ, ଅନ୍ୟାୟ ଦୂର ହୋଇଯିବ। 10,000 ବର୍ଷ ଯାଏ ସତ୍ୟରେ ଚଳିବା ସଭେ। ତ ଇଏ ମହାପୁରୁଷଙ୍କର ବାନ୍ଧିଦେଲେ ବନ୍ଧ କହିଲେ, ଯଦି ସତ୍ୟଯୁଗ ଆସିବ, ପ୍ରଥମେ ଅନନ୍ତ ଯୁଗ, ଅନନ୍ତ ଧରି ପ୍ରଭୁ ଆସିବେ, 10,000 ବର୍ଷ ଭିତରେ ସତ୍ୟଯୁଗ ସମାପ୍ତ ହେଇଯିବ। ଆମେ ଲକ୍ଷ ଲକ୍ଷ ବର୍ଷ ଯେଉଁ କହୁଛେ, କେହି ଲକ୍ଷ ବର୍ଷ ବଞ୍ଚି ନାହାନ୍ତି, କେହି ଲକ୍ଷ ଲକ୍ଷ ବର୍ଷ ଏ ପୃଥିବୀକୁ ମଧ୍ୟ ଏଇ ଯେଉଁ 16 ଲକ୍ଷ, 12 ଲକ୍ଷ, 8 ଲକ୍ଷ, 4 ଲକ୍ଷ ଏତିକି ବର୍ଷ ହେଇନାହିଁ। ଯେଉଁଟା ଦ୍ୱାପର, ସତ୍ୟ ଏବଂ ତୃତୀୟର ତ ଗଣି ଦିଅନ୍ତୁ ଆପଣ, 16 ଯୋଗ 12 ଯୋଗ 8, ଏତେ ବର୍ଷ ହେଇନାହିଁ ପୃଥିବୀକୁ। ତେଣୁ ଯାହା ଲେଖା ହେଇଛି, ଯଦି ସେଟାକୁ ଆମେ ସତ ମାନିବା, ତାହେଲେ ମୋବାଇଲ ଫୋନ୍ କଥା କାହିଁ ଲେଖା ହେଇନି? ରେଲଗାଡ଼ି କଥା କାହିଁ ଲେଖା ହେଇନି? ଆପଣ ଲ୍ୟାପଟପ୍ କଥା କାହିଁ ଲେଖା ହେଇନି? ୱାସିଂ ମେସିନ୍ କଥା ହଉ ବା ରେଡ଼ିଓ କଥା ହଉ ବା ଟିଭି କଥା ହଉ ବା ଆକାଶରେ ଆମର ବର୍ତ୍ତମାନ ସ୍ଥାପିତ ହେଲାଣି ଉପଗ୍ରହ, ତା କଥା ଲେଖା ହେଇନି, ବା ଏସବୁ ଯେଉଁ ଆଧୁନିକ ସଂସାର ସେ କଳ ବିଷୟ ଲେଖା ହେଇନି। କିନ୍ତୁ ଧର୍ମକୁ, ହିନ୍ଦୁ ଧର୍ମକୁ ମୋର କୋଟି ନମସ୍କାର। ସନାତନ ଧର୍ମକୁ ଲେଖା ହେଇଛି କଳ୍କୀ ଅବତାର, यानी कि कल की अवतार, यानी कि कल से दुनिया चलेगा, यानी कि मशीन से दुनिया चलेगा। इंसानी ताकत का कोई ज़रूरत नहीं है। अभी मशीन से दुनिया चल रहा है। युद्ध हो रहा है, कौन युद्ध कर रहा है? कल्कि भगवान युद्ध कर रहे हैं। कैसे, किससे युद्ध कर रहे हैं? उनका कल से युद्ध हो रहा है। अभी ये खड़क नहीं कोई बुला रहा है, अभी उनका कल से युद्ध हो रहा है। तो इसलिए जानने के लिए, समझने के लिए और सोचने के लिए ବା ଜାଣିବା ସମୟ ଏବଂ ଭାବିବାର ବର୍ତ୍ତମାନ ସମୟ ଆସିଗଲା। ତେଣୁ ଆପଣଙ୍କୁ ନମସ୍କାର। ବୁଝିବା ଲୋକ ବୁଝିବେ, ଅବୁଝା ଲୋକ ତ ବୁଝେଇ ହେବନି। ରହିଲି, ଧନ୍ୟବାଦ।